ସ୍ମାର୍ଟ କାର୍ଡ ବଣ୍ଟନରେ ରାଜନୀତିର ବାସ୍ନା। ବ୍ୟାନରକୁ ନେଇ ମୁହାଁମୁହିଁ ଉଭୟ ବିଜେଡି ଓ ବିଜେପି କର୍ମୀ। ଆଜି ପାଟଣାଗଡ଼ ବ୍ଲକ ଉଲବା ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ। କିନ୍ତୁ ସ୍ମାର୍ଟ କାର୍ଡ ବଣ୍ଟନ ପୂର୍ବରୁ ବିଜେଡିର ଦଳୀୟ ପତାକାକୁ ନେଇ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ସୂଚନା ମୁତାବକ, ଆଜି ସକାଳ 8ଟା ଉଲବା ପଞ୍ଚାୟତ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ ସରୋଜ କୁମାର ମେହେର ଏବଂ ବିଜେଡିର ଦଳୀୟ ଚିହ୍ନ ଥିବା ବ୍ୟାନର ଏବଂ ପତାକା ଲଗାଯାଇଥିଲା, ଯାହାକୁ ଦେଖି ବିଜେପି କର୍ମୀମାନେ ବିରୋଧ କରିଥିଲେ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହେବା ସହ ପଞ୍ଚାୟତ ଅଫିସ ମଧ୍ୟ ସରକାରୀ କାର୍ଯ୍ୟାଳୟ, ତେଣୁ ଏଠାରେ ଦଳୀୟ ଚିହ୍ନ ଏବଂ ପତାକା ଲଗାଇବା ଅନୁଚିତ। ଏତିକିରେ ଆରମ୍ଭ ହୋଇଥିଲା ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସାଂଘାତିକ ବଚସା। ବଚସା ବଢ଼ିବାରୁ ପାଟଣାଗଡ଼ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଗ୍ରାମ ପଞ୍ଚାୟତରେ ଆମର ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏଥିରେ ବିଭିନ୍ନ ସରକାରୀ ଲୋକ ଆସିବାର କାର୍ଯ୍ୟକ୍ରମ ଥିଲା। ତାର ପୂର୍ବରୁ ଇନ ବିଜେଡି ଦଳର ଦଳୀୟ କର୍ମୀମାନେ ଶ୍ରୀ ଯୋଗେନ୍ଦ୍ର ମେହେର, କାନବୁଡ଼ୁ ମେହେର, ଆଉ ଜଣେ ସମ ମେହେର ଆସିକରି ଦଳୀୟ ପତାକା ପଞ୍ଚାୟତ ପରିସର ଭିତରେ ତାନେ ବାନ୍ଧିଥିଲେ। ସେତେବେଳେ ନାୟକ ସରପଞ୍ଚ ଧନୁଞ୍ଜୟ ରାଉତ ଗଲେ ଏବଂ ଏଇଟା ତ ସରକାରୀ କାର୍ଯ୍ୟକ୍ରମ, ଏଥିରେ ଦଳୀୟ ପତାକା ବ୍ୟବହାର କାହିଁକି ହେଲା? ଏ ସରକାରୀ ହିସାବରେ ବ୍ୟବହାର କରାଯିବ। ସେଦିନ ସରକାରୀ ଅଫିସର ମାନେ ବି ଉପସ୍ଥିତ ଥିଲେ, କେହି ବାରଣ ତାକୁ ନାଇଁ କରବା। ଯେହେତୁ ଗୋଟେ ନାୟକ ସରପଞ୍ଚ ପ୍ରତିରୋଧ କଲେ ଯେ ଯେନ୍ତା କଲେ ବିଶୃଙ୍ଖଳିତ ହେବା ଏବଂ ଟଣା ଉଟରା ହେବା, ଏଇଟା ବନ୍ଦ କର, ତ ସେମାନେ ନେଇ ମାନିଲେ। ଆମେ ଏମଏଲଏ କହିଛନ୍, ଆମେ ଦଳୀୟ ପତାକା ବାଧ୍ୟ ବାନ୍ଧୁ, ଏ ପ୍ରକାର ଭାଷାରେ କହିଲେ। ଯାହାର ଫଳରେ ସେନ ତ ମୁଁ ଉପସ୍ଥିତ ଥାଇ, ଲୋକମାନେ ଉପସ୍ଥିତ, ତାପରେ ପଛେ କିଛି ଲୋକ ଯାଇକରି ସେନ ପାର୍ଟି ଗଣ୍ଡଗୋଳ ହେଇଛି, ବିବାଦୀୟ ହେଇଛି। ଯେ ବିବାଦୀ ହେବା ଫଳରେ ପୋଲିସ ଆସିଲେ, ପୋଲିସ ଆସିଲା ପରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଇଛି।
ବୋଇଲେ 9:30 ବଜେ ଆଇବ ହେନକେ ବୋଲେ ଆମେ କାଣା କାଣା ହେଟା କହୁଛନ୍ ବୋଲି ଆଗରୁ ଗଲୁ। ପଞ୍ଚାୟତର ଯେହେତୁ ହେଟା ଅଛୁ, ଆଗରୁ ଗଲୁ। ଯେନ୍ତେ ବେଲକେ ହେତ୍କେ ସେ ବିଜେଡ଼ି ବାଲେ ଯୋଗେନ୍ଦ୍ର ମେହେର, ପାନବୁଡ଼ୁ ମେହେର, ମହେନ୍ଦ୍ର ମେହେର, ସେମାନେ ବିଜେଡ଼ି ପତାକା ବାନ୍ଧିଥିଲେ। ବିଜେଡ଼ି ତାର ମାନେ ଶଙ୍ଖ ଚିହ୍ନ ପୁରା ଯେନ୍ଟା ହେଟା ହେନ ତ ନି ହେବାର କଥା। କଂଗ୍ରେସ ନି ବିଜେଡ଼ି ନି, ହେଟା ତ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ହେନ କେନ୍ତା ହେବା? ନାଇଁ ହେବା, ବାଧ୍ୟ ହେବା। ଏମଏଲଏ ନ କଥା ହ, ଆମେ ଏମଏଲଏ ନ କାଁ କଥା ହେମୁ, କାହାରିଟା ହେନ ନି ହେବାର କଥା ବୋଇଲୁ। ଆଉ ତାପରେ ନାଇଁ ଏମଏଲଏ ନ କଥା ନାଇଁ ବୋଇଲୁ। ତାପରେ ଘିଚିଦେଲୁ, ସେଟାକେ ଥୁଇଦେଲୁ, ଘିଚିକି ତଲେ ଥୁଇଦେଲୁ। ତାପରେ ହେତ୍କେ ବସ୍ ମେଢ଼ା ଆମେ ଛିଡ଼ି ଯିବା ବୋଇଲା ଗୋଟେ ପାନବୁଡ଼ୁ ମେହେର। ଏ କାହାକେ ବସ୍ ମେଢ଼ା ଛିଡ଼ାବୁ ବୋଇଲୁ। ହେତ୍କେ ନାଇଁ, ଯେ ଯେ ଯିବ ଆମର ସରମହାନ ବସ୍ ମେଢ଼ା ଛିଡ଼ାବୁ, ଆମେ ବସ୍ ମେଢ଼ା ଛିଡ଼ାବାର ନି କହବା। ଆଜ୍ଞା ମାନେ ଆପଣମାନେ ଆମେ କହୁଛୁ ସେଟା ବନ୍ଦ ନି କରୁ ଆରୁ ଚାଲୁ ହଉ, ସେଟା ସବୁ କାର୍ଡ଼ କୁଡ଼ି ସବୁ ଦଉନ୍, ପୁରା ଶାନ୍ତିରେ ହେବା। ଖାଲି ହେ ତାର ହେଟା ତାର ମାନେ ଖୋଲି ଦଉନ୍।
ପାଟଣାଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।